ଛାଡ଼ିକି ଯିବା ପାଇଁ ମୋର ଜମାରୁ ଇଚ୍ଛା ହଉନି ଦୃଷ୍ଟି।
ସେ କଥା ମୁଁ ଜାଣିଛି ମା, କିନ୍ତୁ ଏବେ ତତେ ଯିବାକୁ ହବ। ସୃଷ୍ଟିର ଭଲ ମନ୍ଦ ତତେ ବୁଝିବାକୁ ହବ। ତୁ ଯା ମା, ଯା। ରିକ୍ସା।
ଅପାଲୋ, ଆମ କାମ ହେଇଗଲା ଲୋ ଅପା। ଦିବ୍ୟ ଗାଡ଼ିରେ ବ୍ରେକ୍ ଫେଲ୍ କରିବା ପାଇଁ ମୁଁ ଯୋଉ ସେଟିଂ କରିଛି, ଦିବ୍ୟ ଗାଡ଼ିଟା ଯେତେ ଆଗକୁ ଜୋର ଜୋରେ ଯାଉଥିବ ନା, ବ୍ରେକ୍ଟା ସେତେ ଢିଲା ହେଇ ହେଇ ଯାଉଥିବ। ତାପରେ କ'ଣ ହବ ତୁ ବୁଝିପାରୁଛୁ ତ?
ମା, ତୁ ଏବେ ଜଲ୍ଦି ଘରକୁ ଯା, ମତେ ଏବେ ମନ୍ଦିର ଯିବାକୁ ହବ। ତୁ ଜଲ୍ଦି ଯା।
ଦୃଷ୍ଟି, ମୋ କଥା ଟିକେ ଶୁଣ ମା। ଦୃଷ୍ଟି।
ସିଏ କାହା ଗାଡ଼ି ଥିଲା ମା? ତୁ ମତେ କାହା ଗାଡ଼ି ଦେଖେଇଲୁ? କାହା ଜୀବନ ଉପରେ ବି ବିପଦ ଅଛି? କାହା ଗାଡ଼ି ସେଇଠି ଧକ୍କା ହେଇଯାଉଛି ମା, ତୁ ମତେ କହ।
ଦୃଷ୍ଟି, ଏ ଦୃଷ୍ଟି, ଆଲୋ କ'ଣ ହେଇଛି ଲୋ ମା? ତୁ ଏମିତି କ'ଣ ସବୁ କହିଯାଉଛୁ? ଏ ମା, ଦେଖେ, ଇଆଡ଼କୁ ଦେଖେ, ଏପଟେ ଦେଖେ, ମୋ ଆଡ଼େ ଟିକେ ଦେଖେ। ଏ ମା, ମାରେ, ତୁ ଆଜି ପୁଣି କ'ଣ ଦେଖିଲୁ କି?
ହଁ ଜେଜେ, ସେ ଗାଡ଼ି ଦୁର୍ଘଟଣା।
କେମିତିଆ ଗାଡ଼ି ମା? ଆଉ କୋଉଠି ସେ ଦୁର୍ଘଟଣା ଘଟିବା ପାଇଁ ଯାଉଛି?
ବଡ଼ ଗାଡ଼ି ଜେଜେ, ବହୁତ ବଡ଼ ଗାଡ଼ି। ହେଲେ ସେଇ ଦୁର୍ଘଟଣା କୋଉଠି ହଉଛି ମୁଁ ଜାଣିନି। ସେ ଗାଡ଼ି ଭିତରେ ଥିବା ଲୋକକୁ ମତେ ବଞ୍ଚେଇବାକୁ ହବ ଜେଜେ। ଏବେ ତମେ କୁହ, ମୁଁ କଣ କରିବି? କେମିତି ସେ ଗାଡ଼ି ଭିତରେ ଥିବା ଲୋକକୁ ବଞ୍ଚେଇବି? କୁହ ଜେଜେ, କୁହ।
ତୁ ବ୍ୟସ୍ତ ହନା ମା, ଥୟ ଧର, ଥଣ୍ଡା ମୁଣ୍ଡରେ କିଛି ଉପାୟ ଚିନ୍ତା କର।
ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି ଜେଜେ।
ସେଇଟା କାହା ଗାଡ଼ି ଆଉ କୋଉଠି ସେ ଦୁର୍ଘଟଣା ଘଟିବ, ମୁଁ କିଛି ଜାଣିପାରୁନି। ମୁଁ ବାସ୍ ଏତିକି ଜାଣିଛି ଯେ ତା ଭିତରେ ଥିବା ଲୋକକୁ ମୁଁ ଯେମିତି ହେଲେ ବି ବଞ୍ଚେଇବି।
ଆଚ୍ଛା, ହଉ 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 ହଉ, ତୁ ବ୍ୟସ୍ତ ହନା। ମୋତେ ଖାଲି ଗୋଟେ କଥା କହିଲୁ, ତୁ ସେ ଗାଡ଼ିର ନମ୍ବରଟା ଦେଖିଛୁ କି?
ନମ୍ବର? ସେଇଟା କ'ଣ ଜେଜେ?
ଆଲୋ ମା, ଗାଡ଼ି ତ ବହୁତ ପ୍ରକାରର ଥାଏ ନା, ତା ଭିତରୁ କେଉଁ ଗାଡ଼ିର ଦୁର୍ଘଟଣା ଘଟିବା ପାଇଁ ଯାଉଛି ସେଇଟାକୁ ତ ପୁଣି ଜାଣିବାକୁ ପଡ଼ିବ। ମାଲୋ, ସବୁ ଗାଡ଼ିରେ ଇଂରାଜୀରେ ଅଲଗା ଅଲଗା ପ୍ରକାରର ନମ୍ବର ଲେଖା ହେଇଥାଏ। ଯେଉଁ ଗାଡ଼ିଟାର ଦୁର୍ଘଟଣା ଘଟିବା ପାଇଁ ଯାଉଛି, ତୁ ସେ ଗାଡ଼ିର ନମ୍ବର ଦେଖିଛୁ କି? ଯଦି ଦେଖିଥିବୁ, ତାହେଲେ ସେ ଗାଡ଼ିରେ ବସିଥିବା ଲୋକ ଆଉ ସେ ଗାଡ଼ିକୁ ତୁ ଦୁର୍ଘଟଣାରୁ ବଞ୍ଚେଇ ଦେଇପାରିବୁ ଲୋ ମା।
ମୁଁ ତ ଇଂରାଜୀ ଶିଖିନି ଜେଜେ, ସେ ନମ୍ବର ମୁଁ କେମିତି ଜାଣିବି? ମୁଁ ଦେଖିପାରିଲି ମୁଁ।
ଆଲୋ ଏ ମା, ତୁ କ'ଣ ଖୋଜୁଛୁ ସେଠି? ହଁ।
ଜେଜେ, ସେ ଗାଡ଼ି ସାମ୍ନାରେ ଏମିତି ଗୋଟେ ଚିତ୍ର ଥିଲା।
ଆଲୋ ମା, ଏଇଟା ତ ଗାଡ଼ିର ନମ୍ବର। ତାମାନେ ଏଇ ନମ୍ବର ଲେଖା ହେଇଥିବା ଗାଡ଼ିକି ତତେ ବଞ୍ଚେଇବାକୁ ପଡ଼ିବ।
କିନ୍ତୁ ଜେଜେ, ଏ ଗାଡ଼ିଟା କୋଉ ରାସ୍ତାରେ ଆସୁଥିବ? ଏମିତି ରାସ୍ତା ତ ମୁଁ କୋଉଠି ବି ଦେଖିନି। ଆଉ ମୁଁ ଦେଖିଲି ଯେ ଏଇ ଦୁର୍ଘଟଣା ବେଳେ ବହୁତ ଜୋରସେ ବର୍ଷା ହଉଥିଲା, ସେଥିପାଇଁ ମୁଁ କିଛି ଭଲ ଭାବରେ ଦେଖିପାରିଲିନି। ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ବି ମାରୁଥିଲା। କିନ୍ତୁ ଏବେ ତ ସେମିତି କିଛି ବି ହଉନି ଜେଜେ।
ମାଲୋ, ଆକାଶଟା ତ ପୁରା ସଫା ଅଛି, ଗୋଟେ ବି ବାଦଲ ଦେଖାଯାଉନି, ମାନେ ବର୍ଷାର ସମ୍ଭାବନା ନାହିଁ। ଆଉ ବିଜୁଳି ଘଡ଼ଘଡ଼ି ତ ବହୁତ ଦୂରର କଥା।
ଏମିତି କେମିତି ହେଇପାରିବ ଜେଜେ? ମୁଁ ତ ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ମାରିବା ଦେଖିଛି।
ମାରେ, ମତେ ଲାଗୁଛି ତୁ ବୋଧେ ଭୁଲରେ ଏମିତି କିଛି ଦେଖିଦେଇଛୁ। ମାଲୋ, ଆଗରୁ ଯେତେ ଥର ଭବିଷ୍ୟତରେ ଘଟିବାକୁ ଯାଉଥିବା ଅଘଟଣମାନଙ୍କୁ ଦେଖି ନିଜ ଜୀବନକୁ ବାଜି ଲଗେଇ ତୁ ଅନ୍ୟର ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଛୁ, ସେଥିରେ ତୋତେ କ'ଣ ମିଳିଛି? ନିନ୍ଦା, ଅପବାଦ, ଗାଁରୁ ବାସନ୍ଦ। ମୁଁ ଚାହେଁ ତୋତେ ସେସବୁ ନିର୍ଯାତନା ମିଳିବା ଅପେକ୍ଷା ତୁ ଯାହା ଦେଖିଛୁ ସେସବୁ ମିଛ ହେଇଯାଉ।
ପ୍ରଣାମ ଗୁରୁଜୀ।
ଭଗବାନ ତୁମର କଲ୍ୟାଣ କରନ୍ତୁ।
ଆସନ୍ତୁ ବାବା, ଭିତରକୁ ଆସନ୍ତୁ। ବସନ୍ତୁ ଆଜ୍ଞା, ଏଇଠି ବସନ୍ତୁ।
କଲ୍ୟାଣ ମସ୍ତୁ।
ମତେ ତ ବହୁତ ଟେନସନ୍ ହେଉଛି ରେ ବିକି। ଗୁରୁଜୀ ତ ଆସିଗଲେ, ହେଲେ ସେ ଯଦି ଦିବ୍ୟର ଜାତକ ଦେଖି ତା ଉପରକୁ ଆସୁଥିବା ବିପଦ ବିଷୟରେ ସମସ୍ତଙ୍କୁ ସାବଧାନ କରେଇ ଦିଅନ୍ତି, ତାହେଲେ ତ ଘର ଲୋକ ଦିବ୍ୟକୁ ଫୋନ୍ କରି ଅଟକେଇ ଦେବେ, ଆଉ ଆମର ସବୁ ପ୍ଲାନ୍ ପୁରାପୁରି ବେକାର ହେଇଯିବ।
ତୁ କାହିଁକି ବ୍ୟସ୍ତ ହଉଛୁ ଅପା? କିଛି ଟେନସନ୍ ନେ ନା ଲୋ। ଦିବ୍ୟର ଗାଡ଼ି ଆଉ ଅଟକିବନି ଅପା। ମୁଁ ଯେମିତି ସେଟିଂ କରିଛି, ସେ ଗାଡ଼ିକି କେହି ଚାହିଁଲେ ବି ଅଟକେଇ ପାରିବେନି। ଅପା, ମୁଁ ପୁରା ତା ବ୍ରେକ୍ ଖୋଲି ଦେଇଛି। ବଢ଼ିଆ କରି ସେଟିଂ କରିଥିଲି ନା, ସେ ଅଲରେଡ଼ି ବ୍ରେକ୍ ଖୋଲି ସାରିଥିବ। ତୁ ଜମା ବ୍ୟସ୍ତ ନା, କିଛି ସମୟ ଅପେକ୍ଷା କର, ଦେଖ ଗୋଟେ ଶୁଭ ଖବର ପାଇବୁ।
ପ୍ୟାରିସ୍ ରୋଡ଼ରେ ଡ୍ରାଇଭ୍ କରି ହଠାତ୍ ଏଇଠି ଆସି ଡ୍ରାଇଭ୍ କରିବାକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ବାପା ତ କହୁଥିଲେ ଯେ ଏଇଟା ନୂଆ କାର୍ ବୋଲି, ହେଲେ ୟାର ଷ୍ଟିୟରିଂ ଏତେ ଟାଇଟ୍ କାହିଁକି ଯେ? ସନ୍ଧ୍ୟା ହେଇଗଲାଣି ଆଉ ବର୍ଷା ବି ଉଠେଇଲାଣି। ଏବେ ବାଟରେ କେଉଁଠି ଅଟକିବାଟା ଠିକ୍ ହେବନି, ମୋତେ ଆଗକୁ ଯିବାକୁ ହେବ।
ଦିବ୍ୟ କେଉଁଠି ଅଛି? ତାକୁ ତ କାହିଁ ମୁଁ ଦେଖିପାରୁନି।
ବାବା, ସେ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି, ଫେରୁ ଫେରୁ ହୁଏତ ଟିକେ ଡେରି ହେଇଯାଇପାରେ।
ତମେ ଏ କ'ଣ କହୁଛ ତାପସ? ମୁଁ ତ ମାଆଙ୍କୁ ବାରମ୍ବାର କହିଥିଲି ଆଜି ଦିବ୍ୟକୁ ଘରେ ରଖିବାକୁ। କୌଣସି ପରିସ୍ଥିତିରେ ତାକୁ ବାହାରକୁ ନ ଛାଡ଼ିବା ପାଇଁ ମୁଁ ବାରମ୍ବାର କହିଥିଲି, କିନ୍ତୁ ତାପରେ ବି ତମେମାନେ ତାକୁ ଘରୁ ଯିବାକୁ ଦେଲ କେମିତି?
ଆମେ ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କରିଥିଲୁ ବାବା, ହେଲେ ସେ ଆମ କାହାରି କଥା ଶୁଣିଲାନି। ଆପଣ ତ ଜାଣନ୍ତି କାମଟା ହେଉଛି ତାର ଆଗ।
ଆରେ ସେ ଯଦି ବଞ୍ଚିବନି ତାହେଲେ କାମ କରିବ କେମିତି?
ଅପାଲୋ, ତୋତେ ଏବେ ଟିକେ ଭଲସେ ନାଟକ କରିବାକୁ ହବ। ତୋ ସାଙ୍ଗରେ ମୁଁ ଅଛି, ତୁ ବ୍ୟସ୍ତ ନା। ମାନେ ଯା, ଜୋରସେ ପୁରା କାନ୍ଦିବାଟା ଆରମ୍ଭ କରିଦେ, ନହେଲେ ତୁ ଧରା ପଡ଼ିଯିବୁ, ମୁଁ ଖସିଯିବି। ଯା ଯା ହେଲା ଯା।
ବାବା, ଆପଣ ଇଏ କ'ଣ କହୁଛନ୍ତି ବାବା? ଦିବ୍ୟ ମୋର ବଡ଼ ପୁଅ, ଆପଣ ତା ନାଁରେ ଏତେ ବଡ଼ କଥା କୁହନ୍ତୁନି। ତାକୁ ପଛେ ଆପଣ ମୋ ଆୟୁଷ ଦେଇ ଦିଅନ୍ତୁ, ହେଲେ ମୋ ପୁଅର ଯେମିତି କିଛି ବି ନ ହଉ ବାବା। ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି, ଦିବ୍ୟ ବିନା ମୁଁ ବଞ୍ଚି ପାରିବିନି ବାବା, ବଞ୍ଚି ପାରିବିନି।
ତମେ କ'ଣ ଭାବୁଛ ସଂଯୁକ୍ତା? ମୋତେ କ'ଣ ଏକଥା କହିବାକୁ ଭଲ ଲାଗୁଛି?
ଦିବ୍ୟକୁ ବି ମୁଁ ବହୁତ ଭଲ ପାଏ, ହେଲେ ମୁଁ କ'ଣ କରିବି? ତା ଭାଗ୍ୟକୁ ତ ମୁଁ ବଦଳେଇ ଦେଇପାରିବିନି। ଦିବ୍ୟର ବାହାଯୋଗ ବିଷୟରେ କହିବା ପାଇଁ ମା କିଛି ଦିନ ତଳେ ମୋତେ ତା ଜାତକ ଦେଇଥିଲେ। ହେଲେ ବ୍ୟସ୍ତତା ଭିତରେ ମୁଁ ତା ଜାତକ ଦେଖିପାରିନଥିଲି। ଆଜି ଯେତେବେଳେ ସମୟ ବାହାର କରି ମୁଁ ତା ଜାତକ ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା।
କାହିଁକି ବାବା, ମୋ ନାତିଆ ଜାତକରେ କ'ଣ ଦେଖିଲେ?
ତା ଜାତକରେ ଆଜି ମୃତ୍ୟୁ ଯୋଗ ଅଛି। ମୁଁ ଏତେ ଜାତକ ଦେଖିଛି, କିନ୍ତୁ ଏମିତି ଏକ ଭୟଙ୍କର ମୃତ୍ୟୁ ଯୋଗ କେବେ ଦେଖିନି।
ତମେ କିନ୍ତୁ ଅସଲ କଥାଟା ଦେଖିପାରିନ ବାବା। ଦିବ୍ୟର ଏ ମୃତ୍ୟୁ ଯୋଗଟା ହେଉଛି ତାର ଏ ମାର ଆଶୀର୍ବାଦ।
ଏମିତି ଗୋଟେ ମୃତ୍ୟୁ ଯୋଗରୁ ରକ୍ଷା ପାଇବା ହୁଏତ ଅସମ୍ଭବ। ଶନି ଯେମିତି ତା ଜୀବନ ନେବା ପାଇଁ ତା ପଛେ ପଛେ ଗୋଡ଼ଉଛି।
ବାବା, ବାବା, ଆପଣ ଦିବ୍ୟକୁ ବଞ୍ଚେଇବା ପାଇଁ କିଛି ଗୋଟେ ଉପାୟ କୁହନ୍ତୁ ବାବା। ବାବା, କିଛି ବି ଉପାୟ କୁହନ୍ତୁ।
ପ୍ରତିମା, ତୋର ସାହସ କେମିତି ହେଲା ମଦ ପିଇକିରି ବାବାଙ୍କ ସାମ୍ନାକୁ ଆସିବାକୁ? ଆଜି ତୋରି ପାଇଁ ଏ ଘରେ ଏମିତି ଗୋଟେ ଅନର୍ଥ ହବାକୁ ଯାଉଛି। ତୋ ନାତିଆର ଜୀବନ ଉପରେ ବିପଦ ଆସିଛି। ତୁ ଘର ଭିତରେ ଏମିତି ଗୋଟେ ଲକ୍ଷ୍ମୀ ଛଡ଼ା କାମ କରୁଛୁ ବୋଲି ଆମ ଘର ଉପରେ ଆଜି ଗୋଟେ ଶନି ଦଶା ପଡ଼ିଛି। ଚାଲ ଚାଲ ଏଠୁ, ଚାଲ ଚାଲ କହୁଛି ପରା।
ଭାଇ, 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 ଆପଣ ଅନ୍ତତଃ ମୋ କଥା ଟିକେ ଶୁଣନ୍ତୁ। ଭାଇ, ଦିବ୍ୟକୁ ବଞ୍ଚେଇ ଦିଅନ୍ତୁ, ନହେଲେ କଳ୍ପନା ଅପାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି। ସେ ଆମକୁ କେବେ ବି କ୍ଷମା କରିବେନି।
ଚାଲ ପରା।
ଭାଇ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ। ଭାଇ, ଭାଇ, ତାକୁ ବଞ୍ଚେଇ ଦିଅନ୍ତୁ।
କେମିତି ବଞ୍ଚେଇବି ମୋ ପୁଅକୁ? ମୁଁ କେମିତି ତାକୁ ବଞ୍ଚେଇବି?
ଦିବ୍ୟକୁ ବଞ୍ଚେଇବା ପାଇଁ ବହୁତ କମ୍ ଆଶା ଅଛି ତାପସ, କିନ୍ତୁ ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଭରସା କଲା ଭଳି ତୁମକୁ ସେଇ କମ୍ ଆଶା ଉପରେ ଭରସା ରଖିବାକୁ ପଡ଼ିବ। ପାରୁଛ ଯଦି ଦିବ୍ୟକୁ ବଞ୍ଚେଇବା ପାଇଁ ଗୋଟେ ରକ୍ଷା କବଚର ବନ୍ଦୋବସ୍ତ କର।
ରକ୍ଷା କବଚ?
जय त्वं देवी चामुण्डे जय भूतापहारिणि जय सर्वगते देवी कालरात्रि नमस्तुते। जय त्वं देवी चामुण्डे जय भूतापहारिणि जय सर्वगते देवी कालरात्रि नमस्तुते।
ମା, ଆଜି ମୁଁ ଯାହା ଦେଖିଛି ସେସବୁ ମିଛ ହେଇଯାଉ ମା, ଜେଜେଙ୍କ କଥା ସତ ହେଇଥାଉ। ଆଜି ରାତିରେ ବର୍ଷା ପବନ ନ ହଉ କି ଏମିତି କିଛି ଅଘଟଣ ନ ଘଟୁ। ଜେଜେ, ମାଙ୍କ ପୂଜା ପାଇଁ ଆଉ କିଛି ବି ଅସୁବିଧା ହବନି।
ହଁ ଲୋ ମା, ତୁ ଠିକ୍ କହିଛୁ। ଏଥର ଆମେ ମାଙ୍କ ପୂଜା ବହୁତ ଭଲ ଭାବରେ କରିପାରିବା। ଏତେ ଲୋକ ଆସିବେ ବୋଲି ମୁଁ କେବେ ଚିନ୍ତା ବି କରିପାରିନଥିଲି ଲୋ।
ମା, ଭଲ ହେଲା ତୁ ମତେ ଏଇଠିକି ଡାକି ଆଣିଲୁ। ଗାଁ ଲୋକ ପୁଣି ଥରେ ତୋର ପୂଜା କରିପାରିଲେ। ବର୍ଷ ବର୍ଷ ଧରି ବନ୍ଦ ହେଇଥିବା ତୋର ଏଇ ମନ୍ଦିର ଆଜି ପୁଣି ଥରେ ଖୋଲିଲା।
ଆଜିଠୁ ପୁଣି ଥରେ ଏଠି ମାଆଙ୍କର ପୂଜା ଆରମ୍ଭ ହେବ। ଆମ ଗାଁ ଉପରେ ଆଉ କିଛି ବି ସଙ୍କଟ ଆସିବନି। ସମସ୍ତଙ୍କର ମଙ୍ଗଳ ହେବ ଆଉ ମା ଦକ୍ଷିଣକାଳୀ ଆମ ସମସ୍ତଙ୍କ ବିପଦରୁ ରକ୍ଷା କରିବେ।
ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ।